ଯେଉଁ ଭାଇ ଭଉଣୀମାନେ ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଭାବୁଥିବେ ଇଏ ଦାଢ଼ିଆ ପିଲାଟା କିଏ। ମୁଁ ଆଜ୍ଞା ଆପଣଙ୍କର ସେଇ ମକା ଦୋକାନୀ ଭାଇ ଡିକେ ଭାଇ, ଯିଏ ସବୁବେଳେ ଆପଣମାନଙ୍କ ସହିତ ହସ ମଜାକରେ ଚାଲେ, କିନ୍ତୁ ଆଜି ସିଏ ବେଡ଼୍ରେ ରେଷ୍ଟ ନେଇକି ପଡ଼ିଛି। କ'ଣ କରିବ, ସବୁ ସେଇ ଭଗବାନଙ୍କର ଇଚ୍ଛା। ବୋଧେ ମୁଁ ସେମିତି କିଛି ଗୋଟେ କର୍ମ କରିଥିବି, ସେଇ ଲାଗି ହେଉଛି ଏ ଜନ୍ମର ମୁଁ ସେ ଦଣ୍ଡ ପାଉଛି। ବାନ୍ତି ଆସୁଛୁ?
ବାନ୍ତି ଆସୁନି, ପାଣି ପେଟଟା ବି କିସ ହଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନୀଟିଏ। ସାଙ୍ଗମାନେ, ମୋ ଚେହେରାକୁ ତ ଦେଖିକି ଆପଣମାନେ ଜାଣିପାରୁଥିବେ ଭାଇର ଦେହ ବହୁତ ଆଜ୍ଞା ଖରାପ ଅଛି। ଆଜି ଗୋଟେ ଦିନ ନୁହେଁ, ଏଟା କେତେ ଦିନ ହେଇଯିବ?
3 ଦିନ, 3-4 ଦିନ ହବ।
ନା ମୁଁ କଥା କହିପାରୁଛି।
ଜ୍ୱର ପ୍ରବଳ ତମକୁ।
ଜ୍ୱର ମାନେ ଦୋକାନ ପାଖରେ ଯାହା ଆଜ୍ଞା ମୁଁ ହଉଛି, ବାସ୍ ଖାଲି ଆପଣମାନଙ୍କ
କହୁଛୁ ଦୋକାନ ଖୋଲନି, ତମେ ଖୋଲିତେ ଯାଉଛ।
ଆଉ କିସ କରିବୁ, ଏତେ ସାରା ଭାଇ ଭଉଣୀମାନେ ଆଜ୍ଞା ଭଲ ପାଆନ୍ତି, ମୁଁ ଦୋକାନ ବନ୍ଦ କରିକି ବି ରହିପାରେନି। ଏଇ ଯେ ଖରା କାଟିଲାନି ନା? ହଁ, ଏ ଖରା
ଦେଖି ମୁଣ୍ଡ ଘୁରେଇ ଦଉଛୁ।
ମୁଣ୍ଡ ତ ଘୁରଉଛି, ମୋ ଦେହକୁ ଦେଖିପାରୁଛନ୍ତି ନା? ଏଇ ଯେ ଖରା ଆଜ୍ଞା କାଟିଲା, ସେଇ ଲାଗି ପୁରା ଦେହ ବହୁତ, ମୋର ଏକା ନୁହେଁ, ଗୀତାର ବି ଦେହ ଖରାପ। ତୋର କ'ଣ ହେଇଛି?
ମୋର କିସ ହେଇଛି ସେଟା ଡାକ୍ତରଖାନା ଗଲେ ଜଣା।
ଛାତି ଏରିଆ ଖେଞ୍ଚି ହେଉଛି। ଆଉ ତ ଯାଉ, ଗୀତାକୁ ମାନିବାକୁ ପଡ଼ିବ, କାଲି ରାତି ସାରା ସିଏ ଆହୁରି ସିଏ ନିଜେ ନ ଶୋଇକି ରାତି ସାରା ମୋ ମୁଣ୍ଡର ପଟି ମଟି ସବୁ ଦେଇଛି। ଶୋଇଲେ କେତେବେଳେ କାଲି?
କେତେ ଟାଇମ୍ ଆଉ ଦେଖି ନାହିଁ।
ଆଉ
ଟାଇମ୍ ଆଉ ଦେଖି ନାହିଁ, କେତେବେଳେ ଟାଇମ୍ ଦେଖିବୁ? ତଥାପି ସେ 2ଟା 2:30 ଖଣ୍ଡେ ହବ।
2ଟା ଟାଇମ୍। ସାଙ୍ଗମାନେ ଜାଣିଛନ୍ତି କେତେ କେତେ ହେଇଛି ବର୍ତ୍ତମାନ? ଦେଖନ୍ତୁ, 11:48। ମୁଁ ବର୍ତ୍ତମାନ ଉଠିଲି। ଟୋଟାଲି ଆଜ୍ଞା କିଛି ଖାଇ ନାହିଁ। ଦେହ ତ ଖରାପ ହେଲା, ଆପଣମାନେ ଜାଣିଛନ୍ତି। ତ ବହୁତ ଭାଇ ଭଉଣୀମାନେ ପଚାରୁଥିଲେ, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନି? ଆକ୍ଚୁଆଲି ଆଜ୍ଞା ମୋ ଦେହ ପୁରା ସିରିୟସ୍, ମୋର ସିରିୟସ୍, ଗୀତାର ବି। ଫିର୍ ବି କିନ୍ତୁ ଆମେ ସମସ୍ତେ ପୁଣି ହସୁଛେ। ହଁ, ମୁଁ ତ କଥା ହେଲାକୁ ମୁଁ ପୁରା ନିଶ୍ୱାସ ବିଶ୍ୱାସ ରହିଯାଉଛି।
ତମକୁ ଥଣ୍ଡା ହେଇଯାଇଛି ଭିତରେ।
ଥଣ୍ଡା କି କିସ ହେଇଛି, ଟିକେ ଡାକ୍ତର ଟିକେ ଦେଖେଇଦେଲେ ହବ। ବର୍ତ୍ତମାନ ଏଇ ଦେଖ, ବର୍ତ୍ତମାନ ମୁଁ ବ୍ରସ୍ କରୁଛି, 11:30 ହେଲାଣି। ଦେହ ଆଜ୍ଞା ପ୍ରବଳ ଖରାପ। ଗୀତା, ମୁଁ ଖାଇବି କି ସେ?
ମୁଢି ଖାଇବ ନା?
ହଁ।
ମୁଢି ଖାଇବ?
ମେଡ଼ିସିନ ଆଣିଥିଲ ନା?
ହଁ, ମେଡିସିନ ଆଣିଛି।
ଗୀତା ଯାଇକି ଯାଉଛୁ, ଯାଉ ସକାଳୁ ସକାଳୁ ଯାଇକି ମେଡ଼ିସିନ ନେଇକି ଆସିଛି। ଚାଲି ଚାଲି ଗଲୁ?
ହଁ, ଚାଲି ଚାଲି।
ମୁଁ ଶୋଇଛି, ତାକୁ ଗାଡ଼ି ଚଲାଟା ଶୀଘ୍ର ଶିଖେଇ ଦେଇଦେବ।
ଚାଲି ଚାଲି ଯାଇକି ମେଡିସିନ ନେଇକି ଆଇନି, ବିସ୍କୁଟ ନେଇକି ଆଇନି ତମ ଲାଗି। ଆଉ ଗୋଟେ ଗ୍ଲୁକୋଣ୍ଡି ଆଣିଛି, ମୁଣ୍ଡ ଘୁରଉଛି ବୋଲି ଗୁଳେଇ ଖାଇବୁ।
ଆଜି ଦୋକାନ ଖୋଲି ହବ ନା?
ଦେହ ଭଲ ନ ଲାଗିଲେ ଖୋଲିବନି। ଦେହ ଯଦି ବେଶୀ କିଛି ହବ ଖୋଲିବନି।
ମାଲ ଯେ ମଗେଇ ଦେଇଛି।
ମଗେଇ ଦେଇଛ ତ ମଗେଇ ଦେଇଛ, କାଲି ଖୋଲାଯିବ, ଯୋଉ ପଚିଯିବ ନା ହାଡ଼ା।
ଯେତେବେଳେ ବି ଦେଖିବେ ସାଙ୍ଗମାନେ, ଦେହ ଆପଣମାନଙ୍କର ଖରାପ ହେଇଥିବ ଏରିକା, ମାନେ ସବୁ କଥାକୁ ଆଜ୍ଞା ଚିଡ଼ଚିଡ଼ି ପୁରା ଲାଗିବ। ଭଲ କଥା କହିଲେ ବି ଚିଡ଼ଚିଡ଼ି ଲାଗିବ। ଗୀତା ମୋତେ ଯେ କଥା ବି ଆଜ୍ଞା ବର୍ତ୍ତମାନ କହିଲା ବେଳକୁ ମୋତେ ଖାଲି ରାଗ ଚଢ଼ୁଛି। ତାକୁ ମୁଁ ଟିକେ ଗାଳି ଦେଲି, ସିଏ ସେଇ ପାଇଁ ପୁରା ହିଟ୍ ହେଇଛି। ଗୀତା, ଏଇ ମୋ ଦେହ ଖରାପ ବୋଲି ମୋତେ ଖାଲି ରାଗ ଲାଗୁଛି। ନେଇକି ଦେଖ, ଆମ୍ବ କାସିନ୍ଦି କରିଦେଲା, ଯାଇକି କେଇଠି ଲୁଚେଇକି ରଖୁଛି।
ଏଟା ଲୁଚେଇକି ନା, ଏଟା ଥାକଟା ଲୁଚେଇକି କେଇଠି ରଖନ୍ତି କଣ?
କେଇଠି?
ଏଟା ଥାକଟା, ଥାକ ରଖିମି ନା ଆଉ ଏଇଠି ରଖିମି ନା?
ସରି ସରି।
ଏଟା ହେଲା ଥାକଟା, ଥାକ ରଖିମି। ଲୁଚେଇକି ଆଉ କାହାକୁ କୁହନ୍ତି କଣ, ଯେଟା ଚାବି ପକେଇକି ଲୁଚାନ୍ତି।
ସରି, ମୁଁ ତ ଜାଣିନାହିଁ। ଓହୋ, ମୁଁ ଏତେ ଚଲାବୁଲା ଟୋଟାଲି କରିପାରୁନଥିଲି। ଯାଉ ଗୀତା କାଲି ରାତି ସାରା ସିଏ ନିଜେ ନ ଶୋଇକି, ତା ଦେହ ଖରାପ, ସିଏ ନିଜେ ନ ଶୋଇକି ସିଏ ମୋ ଦେହ ଠିକ୍ କରିଦେଲା। ଦେଖିଲାକୁ ମୁଁ ସକାଳୁ ଉଠିକି ତା ସହିତ ଝଗଡ଼ା କରୁଛି। କେତେ କାସିନ୍ତି ଦେଖ, ଏଇଟା ଆମ ବାଡ଼ିର ଆମ୍ବ ନା? ହଁ ନା ତମ ଘରୁ ଆଣିଥିଲ?
ନା, ଆମ ବାଡ଼ିରୁ ଡିବେ କରିକି ରଖି ସାରିଲେଣି କଷି ଆମ୍ବୁଲ।
କିସ କଲା ବେ?
ସାଙ୍ଗମାନେ, ଦେହ ଭଲ ନଥିଲେ କିଛି ଭଲ ଲାଗିବନି।
ନା କାମ କରିବାକୁ ନା ଖାଇବାକୁ କିଛି ଭଲ ଲାଗିବନି, କିନ୍ତୁ ରୋଷେଇ ତ କରିବା ପାଇଁ ପଡ଼ିବ। ତାଙ୍କୁ ସେତେବେଳୁ କହୁଛି ଦାନ୍ତ ଘଷ, ଏବେ କେତେଟା ବାଜିଲାଣି, ଏବେ ଏଇ ଦାନ୍ତ ଘଷୁଛନ୍ତି। ହେଇଗଲାଣି 12ଟା। ଦେହ ଭଲ ନଥିଲେ କିଛି ଭଲ ଲାଗିବନି।
ମୁଣ୍ଡ ଗରମ ହେଇଛି।
ତାଙ୍କୁ ଖାଲି ପଦେ କହିଦେଲାକୁ ଉଠିକି ଦାନ୍ତ ଘଷ, ସିଏ ଖାଲି ଝଗଡ଼ା କରୁଛନ୍ତି।
ମୋ ଚେହେରା ପୁରା ଭାଙ୍ଗିଗଲାଣି ନା?
ଭାଙ୍ଗିଗଲାଣି ନା ଝଡ଼ିଗଲାଣି? ଭାଙ୍ଗିଗଲାଣି କିସ? ଏଟା କୁହନ୍ତି ଝଡ଼ିଗଲାଣି। କିସ ଖାଇବ କରିକି ଦେମି। କାଶ ହଉଛି ନା କଫ?
ନା।
କଫ ବସିଯାଇଛି।
ନା, କଫ।
ଆଉ
କଫ ଖାଇ ବେଶୀ।
ଏ ଜିଭ ଛାଡ଼ିଲ ବୋଲି ନା କିସ ହେଇଛି?
ମା ଲୋ ମା, ସତରେ ଗୀତା, ମୋ ସହିତ ଯାହା ହଉଛୁ ସେଟା କେବଳ ମୁଁ।
ମୋ ସହିତ ଯାହା ବି ହଉଛି ମୁଁ ଜାଣିଛି। ଯାହା କଷ୍ଟ, ଯାହା କଷ୍ଟ ତାକୁ ଭାରି।
ବାନ୍ତି ଆସୁଛୁ?
ବାନ୍ତି ଆସୁ, ପାଣି ନେ। ସାଇଡକୁ ଯା। ପେଟଟା ବି କିସ ହଉଛି?
କିଛି ହେଇଗଲା ଗୋଟେ।
କଫ ବସିଯାଇଛି।
ହଁ ନା।
ପେଟଟା ଖାଲି କିସ।
ତାର ବି ଦେହ ଖରାପ। ତାର ପେଟ ଖେଞ୍ଚୁଛୁ କେ କଟା ଏଇ କଟା।
ହଁ।
ଦେହଟା ପୁରା ୱିକ୍ ହେଇଯାଇଛି। କିସ ବାଡ଼ି ପଖାଳ?
ନା, ପଖାଳ ଜ୍ୱର ହେଇଛି, ପଖାଳ ମୁଢି ଖାଅ। ଚିଙ୍ଗିଡ଼ି ମାଛ ଭାଜି ଦେଇଛି।
ମୁଁ ଖାଇବିନି କିଛି ଭାଇ।
ଆଉ ଇଞ୍ଚ ତରକାରୀ।
ନା।
ବସ ବସ ଏଇଠି।
ମୋ ନାକ ମାକ କିଛି ହଉଛି କି ନା କହିବା।
ଆଉ ତମେ ଖାଇକି ସିନା ମେଡିସିନ ଟା ଖାଇନେ ଯାହା ହବ। ତମେ ତ ମେଡିସିନ ଏକା କିଛି ଖାଉନ, ଆଣିକି ସକାଳୁ ପାଖରୁ ପକେଇଛି ମୁଁ।
ଏତେ ଭୁଜା କାହିଁକି ଦଉଛୁ? ସେ କେତେ ଭୁଜା ଦେଇଛି ଦେଖ।
ସେତିକି ଦେଇଛି, ଖାଉ।
ମୁଁ ଏତେ ଖାଇବିନି।
ହଉ, ନ ଖାଇବ ସେ ଥାଉ, ମୁଁ ଖାଇଦେବି।
ବର୍ତ୍ତମାନ ସାଙ୍ଗମାନେ ଖାଇବା ସରିଗଲା। ମୋର ଆଉ କିଛି ଆଜ୍ଞା କାମ କିଛି ନାହିଁ, ଖାଉଛି ଆଉ ଶୋଉଛି। ଗୀତା ଦେହ ଏତେ ଖରାପ ଥାଇ ମଧ୍ୟ ସିଏ ସବୁ କାମ କରୁଛି। ଏଇଟା ହେଉଛି ଗୋଟେ ପୁଅ ଆଉ ଗୋଟେ ଝିଅ ଭିତରେ ହେଉଛି ଫରକ।
ଶୋଇ ପଇଲାଣି ନା?
ଆଜ୍ଞା।
ଆଉ ମେଡିସିନ ଟା ପରା ଦେଇଥିଲି।
ଖାଇଦିନ ପା ଖାଲି ପେଟର।
ଖାଇସାରି ଫେର ଗୋଟେ।
କଣ ଆଉ ମେଡିସିନ ଖାଇଦ।
ନିଅ ନିଅ, ଉଠ ଉଠ। ଫ୍ୟାନ୍ ଦେବି ନା?
ନା, ଶୀତ ଲାଗୁଛି, ଫ୍ୟାନ୍ ନା।
ଆଉ ତା ନାଇଁ, ଏଇ ବେଡସିଟ୍ ଘୋଡ଼ିକି ଶୁଅ। ଭଲ ଲାଗିଲେ ଦୋକାନ ଯିବ, ନହେଲେ ନାହିଁ ଦୋକାନ ଯିବନି, ହେଲା?
ଦୋକାନ ଯିବୁନି ନା।
ଶୁଅ ସେଠି, ମୁଣ୍ଡ ଫାଟି ଗ୍ଲୁକୋଣ୍ଡି ଗୋଳେଇ ଦେମି, ପିଇବ କି?
ଏବେ କିଛି କହନା ମତେ, ଖାଇଦି। ମତେ କଥା କହିଲାକୁ ମତେ ପୁରା ଇରିଟେଟ୍ ପୁରା ଲାଗୁଛି।
ହଉ ତାହେଲେ ମୁଁ ଯାଉଛି।
ନା, ରହ ଟିକେ। ହେଲେ ରାତି ସାରା ସିଏ ମୋ ପାଇଁ ବହୁତ କାମ କରୁଛି ଜାଣିଛ। ରାତି ସାରା ସିଏ ନିଜେ ନ ଶୋଇକି ମୋତେ ଶୋଇଛି। ଗୋଡ଼ ହାତ ତେଲ, ମୁଣ୍ଡ ତେଲ। ମୁଁ ଶୋଇଥାଏ ସିନା, କିନ୍ତୁ ସବୁ ଜାଣିପାରୁଥାଏ। ଯାଉ ଭଗବାନ ମୋ ପାଇଁ ଏତେ ସୁନ୍ଦର ମଣିଷଟିଏ ଗଢ଼ିଛନ୍ତି। ଆପଣମାନଙ୍କ ଭଲ ପାଇବା ବି ଅଛି। ତ ଯେଉଁ ଭାଇ ଭଉଣୀମାନେ ଭାବୁଥିବେ ଡିକେ ଭାଇର କାହିଁକି ଭିଡ଼ିଓ ଆସୁନଥିଲା, ତ ବର୍ତ୍ତମାନ ଆଜ୍ଞା ସମସ୍ତଙ୍କୁ ବିଶ୍ୱାସ ହେଇଗଲା ଯେ ଡିକେ ଭାଇର ଦେହ ପୁରା ଖରାପ। ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେଇଯାଇ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଏ ଭାଇ ପ୍ରତି, ଏ ଭାଇର ପରିବାର ପ୍ରତି ସବୁବେଳେ ରହିଛି ଆଉ ରହିବ ମଧ୍ୟ। ଯେଉଁ ଭାଇ ଭଉଣୀମାନେ ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଭାବୁଥିବେ ଇଏ ଦାଢ଼ିଆ ପିଲାଟା କିଏ। ମୁଁ ଆଜ୍ଞା ଆପଣଙ୍କର ସେଇ ମକା ଦୋକାନୀ ଭାଇ ଡିକେ ଭାଇ, ଯିଏ ସବୁବେଳେ ଆପଣମାନଙ୍କ ସହିତ ହସ ମଜାକରେ ଚାଲେ, କିନ୍ତୁ ଆଜି ସିଏ ବେଡ଼୍ରେ ରେଷ୍ଟ ନେଇକି ପଡ଼ିଛି। କ'ଣ କରିବ, ସବୁ ସେଇ ଭଗବାନଙ୍କର ଇଚ୍ଛା। ବୋଧେ ମୁଁ ସେମିତି କିଛି ଗୋଟେ କର୍ମ କରିଥିବି, ସେଇ ଲାଗି ହେଉଛି ଏ ଜନ୍ମରେ ମୁଁ ସେ ଦଣ୍ଡ ପାଉଛି। ତ ଯେଉଁ ଭାଇ ଭଉଣୀମାନେ ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଆଜ୍ଞା ଅନୁରୋଧ, ତ ଆପଣମାନେ ନିହାତି ଭିଡ଼ିଓଟିକୁ ସେୟାର କରିବେ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ ଆଉ ସବସ୍କ୍ରାଇବଟା ଆଜ୍ଞା ନୂଆ କରିବେ। ରହିଲି, ଯଦି ଦେହ ଭଲ ହେଲା ତ ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ଓହ।